ମାନେ ରାଜନୀତି ବିଜ୍ଞାନକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଦେଖିବା ଗୋଟିଏ ପ୍ରଶ୍ନ, ଯେଉଁଟାକି ୟୁନିଟ୍ 1ର ଭାରତରେ ଗଣତନ୍ତ୍ର, ସେ ଭାରତରେ ଗଣତନ୍ତ୍ର ଅଧ୍ୟାୟର ଗୋଟିଏ ପ୍ରଶ୍ନ ଯେଉଁଟାକି ଆସେ, ସେଟା ହେଉଛି କ'ଣ? ଗଣତନ୍ତ୍ରର ଆହ୍ୱାନ। ଯେଉଁ ଗଣତନ୍ତ୍ର, ଭାରତରେ ଗଣତନ୍ତ୍ର ସମ୍ମୁଖୀନ ହେଉଥିବା ଆହ୍ୱାନ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଆହ୍ୱାନ ଗୁଡ଼ିକ, ଏଇ କୋଶ୍ଚିନ୍ଟି ବାରମ୍ବାର ଆସୁଛି ତୁମର ଏକ୍ଜାମରେ। ତ ଭାରତର ଗଣତନ୍ତ୍ର ସମ୍ମୁଖୀନ ହେଉଥିବା ଆହ୍ୱାନ ଗୁଡ଼ିକ, ଆରେ ଆହ୍ୱାନ ମାନେ କ'ଣ? ଚ୍ୟାଲେଞ୍ଜ। କ'ଣ କ'ଣ ଚ୍ୟାଲେଞ୍ଜ? ଭାରତର ଗଣତନ୍ତ୍ରର ମେରିଟ୍ସ ତ ବହୁତ ଅଛି। ଭାରତର ଗଣତନ୍ତ୍ରକୁ, ଏଇ ଯେଉଁ ଗଣତନ୍ତ୍ର ଶାସନକୁ ସମସ୍ତେ ଆବରି ନେଇଛନ୍ତି ସେଇଥିପାଇଁ। କିନ୍ତୁ ଭାରତରେ ଗଣତନ୍ତ୍ରର ସମ୍ମୁଖୀନ ହେଉଥିବା ଆହ୍ୱାନ ଗୁଡ଼ିକ କ'ଣ ବା ଚ୍ୟାଲେଞ୍ଜେସ୍ ଗୁଡ଼ିକ କ'ଣ? କ'ଣ କରିବ? ଏଇ ଯେଉଁ ଲଙ୍ଗ କ୍ୱେଶ୍ଚନଟା ଯଦି ପଡ଼େ, ତାହେଲେ ଗୋଟିଏ କ'ଣ କରିବ? ଗୋଟିଏ ମାନେ ଇଣ୍ଟ୍ରୋଡକ୍ସନ୍ ଲେଖିବ। ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଲେଖିଲା ପରେ ତାପରେ ତୁମେ ଆହ୍ୱାନ ଗୁଡ଼ିକ ଗୋଟେ ପରେ ଗୋଟେ ଲେଖି ଚାଲିବ। ଦେଖ ପିଲାମାନେ, ଗଣତନ୍ତ୍ର ଏକ ଜନପ୍ରିୟ ସରକାର ନୁହେଁ କି? ଗଣତନ୍ତ୍ର ଗୋଟିଏ ଲୋକପ୍ରିୟ ସରକାର, ଜନପ୍ରିୟ ସରକାର। ଆଉ ପୃଥିବୀରେ ଭାରତ ହେଉଛି ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତ ହେଉଛି ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଆଉ ଗଣତନ୍ତ୍ରର ସଫଳତା ନାଗରିକମାନଙ୍କର ରାଜନୈତିକ ସଚେତନତା ଉପରେ ନିର୍ଭର କରିଥାଏ। ଯଦି ନାଗରିକମାନେ ଯଦି ଅସ୍ୱାକ୍ଷରିତା ଥାଏ ବା ସ୍ୱାକ୍ଷର ନଥାନ୍ତି ବା ଜ୍ଞାନ ନଥାଏ ବା ପାଠ ପଢ଼ି ନଥାନ୍ତି, ତାହେଲେ ସଚେତନତା ଆସିପାରିବନି। ତେଣୁ ରାଜନୈତିକ ସଚେତନତା ଉପରେ ନିର୍ଭର କରୁଛି ଗଣତନ୍ତ୍ରର ସାର୍ଥକତା, ଗଣତନ୍ତ୍ରର ସଫଳତା। କିନ୍ତୁ ଦୀର୍ଘ 70 ବର୍ଷ ବିତି ଯାଇଥିଲେ, ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ବିତି ଯାଇଥିଲେ ମଧ୍ୟ ଯେ ଭାରତର ଗଣତନ୍ତ୍ର କାର୍ଯ୍ୟକାରିତା, ଭାରତୀୟ ଗଣତନ୍ତ୍ରକୁ ସଫଳ ଭାବ ପ୍ରତିଷ୍ଠା କରିଥିଲେ ମଧ୍ୟ କେତେକ ସମସ୍ୟାର ସମ୍ମୁଖୀନ ହେଉଛି। ଏହି ସମସ୍ୟା ସମ୍ମୁଖୀନ ହେଉଛି, ଏହି ଆହ୍ୱାନର ସମ୍ମୁଖୀନ ହେଉଛି। ତେଣୁ ଏଇସବୁ ସମସ୍ୟା ଗୁଡ଼ିକ କ'ଣ କ'ଣ ହେଇପାରେ ନା, ସମସ୍ୟା ଗୁଡ଼ିକ ହେଇପାରେ ଅସମାନତା ହେଇପାରେ, ନିରକ୍ଷରତା ହେଇପାରେ, ଆଞ୍ଚଳିକତାବାଦ ହେଇପାରେ, ନକ୍ସଲ ସମସ୍ୟା ଓ ହେଇପାରେ ଲିଙ୍ଗଗତ ବୈଷମ୍ୟ। ତେଣୁ ପିଲାମାନେ, ଆମେ ଗୋଟିକ ପରେ ଗୋଟିଏ ଆମେ ଆହ୍ୱାନ ଗୁଡ଼ିକ ଏବେ ଆଲୋଚନା କରିବା। ଚାଲ, ଏଇଠି ଦେଖ ପିଲାମାନେ, ପ୍ରଥମ ଆହ୍ୱାନ କ'ଣ ନା, ପ୍ରଥମ ଆହ୍ୱାନ ହେଉଛି ଅସମାନତା। ଦେଖିପାରୁଛ, ଅସମାନତା। ଅସମାନତା ମାନେ କ'ଣ ନା ସମାନତା ନାହିଁ, ମାନେ ସମାନତା ନାହିଁ। ତାହେଲେ ଦେଖିବା କ'ଣ କ'ଣ ସମାନତା ନାହିଁ ବା ଅସମାନତା କ'ଣ କ'ଣ ଅଛି। ଯେଉଁ ବୈଷମ୍ୟ, ବିଭିନ୍ନ ପ୍ରକାର ବୈଷମ୍ୟ, ଅସମାନତା ଅଛି। ଦେଖ ପିଲାମାନେ, ସାମାଜିକ ଅସମାନତା ବା ସମାଜରେ ଅସମାନତା, ଆର୍ଥିକ ଅସମାନତା ବା କିଏ ଉଚ୍ଚ, କିଏ ନୀଚ, କିଏ ବହୁତ ଧନୀ ତ କିଏ ବହୁତ ଗରିବ, ଆର୍ଥିକ ଅସମାନତା, ଲିଙ୍ଗଗତ ଅସମାନତା। ଲିଙ୍ଗଗତ ଅସମାନତା ମାନେ ପୁରୁଷ ଓ ସ୍ତ୍ରୀ ଭିତରେ ଅସମାନତା। ଏଇ ଯେଉଁ ଅସମାନତା, ସମାନ ନୁହେଁ, ସମାନତା ନାହିଁ, ତ ଅସମାନତା ଏତେ ବର୍ଷ ପରେ ମଧ୍ୟ ଏଇ ଭାରତ ବର୍ଷରେ ଯେଉଁ ଅସମାନତା, ଗଣତାନ୍ତ୍ରିକ ରାଷ୍ଟ୍ର ହେଲେ ମଧ୍ୟ ସେ ଅସମାନତା ପାଇଁ, ଅସମାନତା ପାଇଁ କ'ଣ ହେଉଛି ନା, ଏଇଟା ଗୋଟିଏ ଛିଡ଼ା ହେଇଛି, ଗୋଟେ ଦମ୍ଭ ଭାବରେ ଗୋଟେ ଆହ୍ୱାନ ଛିଡ଼ା ହେଇଛି, ଗୋଟେ ଚ୍ୟାଲେଞ୍ଜ ଛିଡ଼ା ହେଇଛି, ତାକୁ କେମିତି ସମାନତା କରାଯାଇପାରିବ। ଦେଖ ପିଲାମାନେ, ନାଗରିକମାନଙ୍କର ନିର୍ବାଚନ ଆଚରଣକୁ ଜାତି ପ୍ରଥା ପ୍ରଭାବିତ କରୁଛି ନାଇଁ? ତେଣୁ ତୁମେ ଉତ୍ତରପ୍ରଦେଶରେ ଦେଖିଥିବ, ମହାରାଷ୍ଟ୍ରରେ ଦେଖିଥିବ କିମ୍ବା କେଉଁଠି ବି ଦେଖ, ଜାତି ପ୍ରଥା, କେଉଁ ଜାତିର ଜଣେ ଛିଡ଼ା ହେଇଛି, ତେଣୁ ଜାତି ସେଇଠି ମାଡ଼ିଗଲେ ତାକୁ ଭୋଟ ଦେବାକୁ ଇଚ୍ଛା କଲେ। ତେଣୁ ଏଇଟା କ'ଣ? ଏଇ ଯେଉଁ ଜାତିଗତ ବା ଜାତି ପ୍ରଥା ପ୍ରଭାବିତ କରୁଛି, ଜାତି ହିଁ ପ୍ରଭାବିତ କରୁଛି ନାଗରିକମାନଙ୍କର ଭୋଟର, ନାଗରିକମାନଙ୍କର ନିର୍ବାଚନର। ତାପରେ ଦେଖିବା କ'ଣ ନା, ଦରିଦ୍ର ଲୋକମାନଙ୍କୁ ସହଜରେ ଧନୀ ଲୋକମାନେ ନିର୍ବାଚନ ସମୟରେ ଠକି ଦେଉଛନ୍ତି। ନିର୍ବାଚନ ସମୟରେ ତାଙ୍କୁ ଅର୍ଥର ପ୍ରଲୋଭନ ଦେଖେଇକିରି ସେମାନଙ୍କୁ କ'ଣ ନା ଭୋଟ କିଣି ଦେଉଛନ୍ତି। ସେ ଯେଉଁ ଭୋଟ କିଣା ଚାଲିଛି, ଧନୀ ଲୋକମାନେ ଦରିଦ୍ର ଲୋକମାନଙ୍କ ଭୋଟ କିଣୁଛନ୍ତି, କାହିଁକିନା ଦରିଦ୍ର ଲୋକମାନେ ନିରକ୍ଷର, ସେମାନେ ଏତେ ସଚେତନ ନୁହେଁ। ତାପରେ ଦେଖିବା କ'ଣ ନା ପୁରୁଷ ପ୍ରଧାନ ସମାଜ। ଏ ଯେଉଁ ପୁରୁଷ ପ୍ରଧାନ ସମାଜ ଅଛି ଆମର, ସେ ପୁରୁଷ ପ୍ରଧାନ ସମାଜରେ ମହିଳାମାନେ ଯେଉଁମାନେ ଘରେ ରହିଛନ୍ତି, ସେମାନେ ତାଙ୍କ ପେଟ ଭରଣ ପୋଷଣ ପାଇଁ ବା ସେମାନେ ଚଳିବା ପାଇଁ କ'ଣ ନା ପୁରୁଷମାନଙ୍କ ଉପରେ ଡିପେଣ୍ଡ କରୁଛନ୍ତି ବା ସ୍ୱାମୀମାନଙ୍କ ଉପରେ ଡିପେଣ୍ଡ କରୁଛନ୍ତି। ସେଇଥିପାଇଁ ସେମାନେ ସ୍ୱାମୀଙ୍କ ନିର୍ଦ୍ଦେଶରେ ଚାଲୁଛନ୍ତି। ଏ ସହର କଥା କହିବାନି, ଆମେ ଗାଁ ଗହଳି କଥା କହିବା। ଯେଉଁ ନିରକ୍ଷର ସ୍ତ୍ରୀମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେ ମହିଳାମାନେ ପୁରୁଷମାନଙ୍କ ଉପରେ ନିର୍ଭର କରୁଛନ୍ତି। ତେଣୁ ସ୍ୱାମୀଙ୍କ ନିର୍ଦ୍ଦେଶରେ ସେମାନେ ନିର୍ବାଚନରେ ନିଜର ମତା ଅଧିକାର ପ୍ରଦାନ କରୁଛନ୍ତି, ଯେ ପଚାରୁଛନ୍ତି ଯେ କାହାକୁ ଆମେ ଭୋଟ ଦେବା, ସ୍ୱାମୀ ଯାହା କହିଲେ ତାକୁ ଭୋଟ ଦେବା। ତେଣୁ ଗୋଟେ ବୈଷମ୍ୟ ରହିଯାଉଛି। ଏ ମହିଳା ପୁରୁଷ ଉପରେ ବାରମ୍ବାର ଡିପେଣ୍ଡ କରି ଆସୁଛି, ନିର୍ଭର କରି ଆସୁଛି। ଏଇଟା ହେଉଛି ଆହ୍ୱାନ ଗଲା ଅସମାନତା ଆହ୍ୱାନ। ତାପରେ ଦେଖିବା ନିରକ୍ଷରତା ଆହ୍ୱାନ। ପିଲାମାନେ, ନିରକ୍ଷରତା ଆହ୍ୱାନ ଗୋଟେ ବହୁତ ବଡ଼ ଆହ୍ୱାନ, ଯେଉଁଟା ଗୋଟେ ଚ୍ୟାଲେଞ୍ଜ। କ'ଣ ନା ନିରକ୍ଷର, ପାଠ ପଢ଼ି ନାହିଁ, ପାଠଟା ପଢ଼ି ନାହିଁ। ଆରେ, ପାଠ ନ ପଢ଼ିଲେ ଆମେ ସଚେତନ ହେବା କେମିତି? ପାଠ ନ ପଢ଼ିଲେ ଆମେ ସଚେତନ ହେବା କେମିତି? ଆରେ, ପ୍ରାୟ ଶତକଡ଼ା 30ରୁ ଅଧିକ ଭାଗ ଲୋକ ନିରକ୍ଷର। ଶତକଡ଼ା 30ରୁ ଅଧିକ ଭାଗ ଲୋକ ନିରକ୍ଷର। ଏବେ ବି ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ସ୍ୱାଧୀନତା ଆମେ ପାଇସାରିଲେ ବି ସେମାନେ ସେମାନଙ୍କର ଅଧିକାର କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ ନୁହନ୍ତି। ଆରେ, ସଚେତନ ହେବେ କେମିତି? ସେମାନେ ନିରକ୍ଷର, ସେମାନେ ପାଠ ପଢ଼ି ଜାଣିନାହାନ୍ତି, ସଚେତନ ହେବେ କେମିତି? ସେମାନଙ୍କର ଅଧିକାର କର୍ତ୍ତବ୍ୟ ବିଷୟରେ ସଚେତନ ଜମା ନାହିଁ। ସତତ ଜାଗୃତି ହେଲେ ମଧ୍ୟ, ସ୍ୱାଧୀନତାର ରକ୍ଷା କବଚ ଥିଲେ ମଧ୍ୟ କ'ଣ ନା ନିରକ୍ଷରତା ଏହାର ମୁଖ୍ୟ ପ୍ରତିବନ୍ଧକ। ଏଇ ଯେଉଁ ଗଣତନ୍ତ୍ରର ମୁଖ୍ୟ ପ୍ରତିବନ୍ଧକ ହେଉଛି ନିରକ୍ଷରତା। ଯେପର୍ଯ୍ୟନ୍ତ ଜନସଂଖ୍ୟା ବା ଲୋକମାନେ ନିରକ୍ଷର ରହିବେ, ସେ ପର୍ଯ୍ୟନ୍ତ ସଚେତନତା ଆସିପାରିବ ନାହିଁ। ନିରକ୍ଷର ନାଗରିକମାନଙ୍କୁ ଅତି ସହଜରେ ରାଜନେତାମାନେ ଠକି ଦିଅନ୍ତି, ଅତି ସହଜରେ ଧନୀ ଲୋକମାନେ ଠକି ଦିଅନ୍ତି ଆଉ ଦଳମାନେ ପ୍ରଭାବିତ କରନ୍ତି। ଏ ନିରକ୍ଷର ଲୋକମାନଙ୍କୁ କିଛି ଖାଦ୍ୟ ଦେଇଦେଲେ, କିଛି ଯେମିତିକି ଭାତ ମାଉଁସ ଦେଇଦେଲେ କିମ୍ବା କିଛି ଅର୍ଥ ଦେଇଦେଲେ, ଟଙ୍କା ଦେଇଦେଲେ, ଭୋଟ କିଣିକିରି ଭୋଟ ବାକ୍ସ ଭର୍ତ୍ତି କରୁଛନ୍ତି। କେଉଁମାନେ ନା ରାଜନେତାମାନେ, କେଉଁମାନେ ନା ଧନୀ ବ୍ୟକ୍ତିମାନେ। ତେଣୁ ଏ ନିରକ୍ଷରତାକୁ ଦୂର କରିବାକୁ ପଡ଼ିବ ପିଲାମାନେ। ଏଇଟା ଗୋଟିଏ ବଡ଼ ଆହ୍ୱାନ। ଆଉ କ'ଣ ନା ଆଞ୍ଚଳିକତାବାଦ। ଆଞ୍ଚଳିକତାବାଦ ମାନେ କ'ଣ ନା ମୋ ଅଞ୍ଚଳ, ମୋ ଅଞ୍ଚଳ, ମୋ ଅଞ୍ଚଳ ଓଡ଼ିଶା, ତେଣୁ ମୁଁ ଓଡ଼ିଆ ପ୍ରେମୀ, ମୁଁ ଦେଶପ୍ରେମୀ ନୁହେଁ। ଏଇଟା ହେଉଛି ଆଞ୍ଚଳିକତାବାଦ। ଦେଖ, ଆଞ୍ଚଳିକତାବାଦ ହେଇଯାଉଛି। ଆଞ୍ଚଳିକତା ଭଲ, କିନ୍ତୁ ଆଞ୍ଚଳିକତାବାଦ ଭଲ ନୁହେଁ। ଆଞ୍ଚଳିକତାବାଦ କ'ଣ ନା ଦେଶକୁ ଇମ୍ପୋର୍ଟାନ୍ସ ନ ଦେଇ, ଦେଶକୁ ଗୁରୁତ୍ୱ ନ ଦେଇ ଆମେ କ'ଣ କରୁଛେ? ଆମର ନିଜର ଷ୍ଟେଟ୍ ବା ରାଜ୍ୟକୁ ବେଶୀ ଗୁରୁତ୍ୱ ଦେଉଛେ। ତୁମେ ଦେଖିପାରୁଛ ଉତ୍ତରପ୍ରଦେଶ, ମହାରାଷ୍ଟ୍ର କେମିତିକା ଆଞ୍ଚଳିକ ଦଳ, କିମ୍ବା ଓଡ଼ିଶାରେ ମଧ୍ୟ ଆଞ୍ଚଳିକ ଦଳ, ତାମିଲନାଡ଼ୁରେ ଆଞ୍ଚଳିକ ଦଳ, ସବୁ ଆଞ୍ଚଳିକ ଦଳ ଗଢ଼ି ଉଠିକିରି କ'ଣ ନା ଦେଶକୁ ଏପର୍ଯ୍ୟନ୍ତ ତୁମେ ଜାଣିଛ ଆୟୁଷ ଯେଉଁ ଯୋଜନା, ଆୟୁଷ ଯୋଜନା କେତେ ଗୋଟି ରାଜ୍ୟରେ ଏପର୍ଯ୍ୟନ୍ତ ବି ସେମାନେ ଗ୍ରହଣ କରିପାରିନାହାନ୍ତି, କାହିଁକିନା ଏଇଟା କେନ୍ଦ୍ରୀୟ ସାହାଯ୍ୟ। ତେଣୁ ଦେଖ ପିଲାମାନେ, ଜାତୀୟ ସ୍ୱାର୍ଥକୁ ଗୁରୁତ୍ୱ ନ ଦେଇ ସେମାନେ ସଂକୀର୍ଣ୍ଣ ଓ ଆଞ୍ଚଳିକ ସ୍ୱାର୍ଥକୁ ଗୁରୁତ୍ୱ ପ୍ରଦାନ କରୁଛନ୍ତି। କ'ଣ ନା ଆଞ୍ଚଳିକ ସ୍ୱାର୍ଥ। ତେଣୁ ନିଜ ରାଜ୍ୟର ସ୍ୱାର୍ଥକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଆଞ୍ଚଳିକତାବାଦକୁ ଆଧାର କରି ଦେଶର ବିଭିନ୍ନ ରାଜ୍ୟରେ ଗଠିତ ହୋଇଛି ଆଞ୍ଚଳିକ ରାଜନୈତିକ ଦଳ, ଆଞ୍ଚଳିକ ରାଜନୈତିକ ଦଳ। ତେଣୁ ଓଡ଼ିଶାରେ ମଧ୍ୟ ଆଞ୍ଚଳିକ ରାଜନୈତିକ ଦଳ ଅଛି, ମହାରାଷ୍ଟ୍ରରେ ଆଞ୍ଚଳିକ ରାଜନୈତିକ ଦଳ ଅଛି, ଉତ୍ତରପ୍ରଦେଶରେ ଆଞ୍ଚଳିକ ରାଜନୈତିକ ଦଳ ଅଛି। ତ ଆଞ୍ଚଳିକ ରାଜନୈତିକ ଦଳ ଗଢ଼ିଛନ୍ତି। ଆଞ୍ଚଳିକ ଚିନ୍ତାଧାରାକୁ ନେଇକି ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ହୋଇଛି। ଇଭେନ୍ ତୁମେ ଦେଖିଥିବ ଯେମିତିକି କାବେରୀ ନଦୀ ଡିସ୍ପ୍ୟୁଟ୍ କିମ୍ବା କୌଣସି ବି ମାନେ ଚାକିରି ବାକିରିରେ ମଧ୍ୟ ଡିସ୍ପ୍ୟୁଟ୍, ମହାରାଷ୍ଟ୍ର ଉତ୍ତରପ୍ରଦେଶ ମଧ୍ୟରେ ସବୁବେଳେ ଡିସ୍ପ୍ୟୁଟ୍। ତେଣୁ ଏଇ ଯେଉଁ ବିବାଦ ଚାଲିଛି, ଏଇ ଯେଉଁ ବିବାଦ ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ଚାଲିଛି, ସେ ଆଞ୍ଚଳିକ ଚିନ୍ତାଧାରାକୁ ନେଇକି ଚାଲିଛି। ଆଉ କ'ଣ ନା ଗୋଟିଏ ଦେଶର ଚିନ୍ତାଧାରା ନାହିଁ। କିଏ କହୁଛି ଅଲଗା ହେବା ପାଇଁ, କିଏ କହୁଛି ଆମ ଭାଷା ଅଲଗା, ଆମେ ଅଲଗା ହେଇଯିବା। ତେଣୁ ଏଇଭଳିଆ ଅଲଗା, ତୁମେ ଜାଣିଛ ପଞ୍ଜାବ କେତେ ଦିନ କହିଲା ଯେ ଅଲଗା ହେଇଯିବ ବୋଲି। ତେଣୁ ତାପରେ ତାକୁ ମନେଇକିରି ଅଣାଗଲା, ପୁଣି ଦେଶରେ ଗୋଟେ ଐକ୍ୟ ପ୍ରତିଷ୍ଠା ହେଲା। ଦେଖ ପିଲାମାନେ, ଏଇ ଯେଉଁ ସଂଘୀୟ ଶାସନ, ଆମର ଯେଉଁ ସଂଘୀୟ ଶାସନ ହେଉଛି, ଆମର କେନ୍ଦ୍ର ଆଉ ରାଜ୍ୟ ମିଶିକି ଯେଉଁ ଶାସନ, ସଂଘୀୟ ଶାସନ, ତା ପ୍ରତି ବିପଦ ଆସିଛି, ତା ପ୍ରତି ଆଞ୍ଚଳିକବାଦ ବିପଦ ଆସିଛି, ଗଣତନ୍ତ୍ର ପ୍ରତି ବିପଦ ଆସିଛି। ଆଞ୍ଚଳିକ ଚିନ୍ତାଧାରା ଓ ଆଞ୍ଚଳିକ ଦଳମାନଙ୍କର ପ୍ରାଧାନ୍ୟ ଯୋଗୁଁ କେନ୍ଦ୍ରରେ ଅଧିକାଂଶ ସମୟରେ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇ କାର୍ଯ୍ୟକାଳ ସରିବା ପୂର୍ବରୁ ସରକାରଙ୍କର ପତନ ହେଉଛି। ତେଣୁ ସରକାରଙ୍କ ଗୋଡ଼ ଟାଣି ଦେଉଛନ୍ତି, ସରକାରଙ୍କ ପତନ କରାଉଛନ୍ତି ଏଇ କେନ୍ଦ୍ର ଓ ଆଞ୍ଚଳିକ ଦଳ। କେନ୍ଦ୍ର ଆଉ ରାଜ୍ୟ ଭିତରେ ଯେଉଁ ଝଗଡ଼ା ବା ବିବାଦ ଯୋଗୁଁ ସେ ଆଞ୍ଚଳିକ ଦଳ ଭୋଟ ଦେଉନାହାନ୍ତି। ଯେମିତିକି ଅଟଳ ବିହାରୀ ବାଜପେୟୀଙ୍କର କ'ଣ ହେଇଥିଲା? ଡାଉନଫଲ୍ ହେଇଥିଲା, ପତନ ହେଇଥିଲା। ଗୋଟିଏ ଭୋଟ ପାଇଁ ସେ ପରାସ୍ତ ହୋଇଥିଲେ। ଏବଂ ତୁମେ ଜାଣିଛ, ଏଇ ଆଞ୍ଚଳିକ ଦଳ ହିଁ ଏଇ କ'ଣ ହୁଏ, ଏଇ ଆଞ୍ଚଳିକତାବାଦ ହିଁ ଗୋଟିଏ ବିପଦ। କାହା ପାଇଁ ନା ଗଣତନ୍ତ୍ର ପାଇଁ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ ହେଉଛି ନକ୍ସଲ ସମସ୍ୟା। ଆରେ, ଏଇଟା ଗୋଟେ ତ ବହୁତ ବଡ଼ ସମସ୍ୟା, ନକ୍ସଲ ସମସ୍ୟା। ତୁମେ ଜାଣିଛ ପିଲାମାନେ, ଏଇ ନକ୍ସଲ ସମସ୍ୟା ଏଇଟା ଗୋଟେ ମାରାତ୍ମକ ସମସ୍ୟା, ଏଇଟା ଗୋଟେ ମୁଣ୍ଡବିନ୍ଧାର କାରଣ, ଏଇଟାରେ ଗଣତନ୍ତ୍ର ମୁଣ୍ଡବିନ୍ଧାର କାରଣ। ଏ ସରକାର କେତେ ପୋଲିସ ସୈନ୍ୟ ସବୁ ମୁତୟନ କରୁଛି ଏ ନକ୍ସଲକୁ କଣ୍ଟ୍ରୋଲ କରିବା ପାଇଁ। କେତେ ନକ୍ସଲ ମରୁଛନ୍ତି ଆଉ ନକ୍ସଲ କେତେ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ମାରି ଦେଉଛନ୍ତି ବୋମା ଗୁଳି ଗୋଳା ଚଳେଇକିରି। ଭାରତରେ ପ୍ରାୟ 10ଟି ରାଜ୍ୟରେ 75ଟି ଜିଲ୍ଲା ନକ୍ସଲ ଆନ୍ଦୋଳନ ଦ୍ୱାରା ପ୍ରଭାବିତ। ପିଲାମାନେ, 75ଟି ଜିଲ୍ଲାରେ ନକ୍ସଲ ଆନ୍ଦୋଳନ ଚାଲେ, ତାହେଲେ ଭାରତର ଲୋକମାନେ ଡରି ଡରି ମରି ମରି ଜୀବନ ବିତେଇବେ ନା ନାହିଁ କୁହ ପିଲାମାନେ? 1967 ମସିହାରେ, 67 ମସିହାରେ କମ୍ୟୁନିଷ୍ଟମାନଙ୍କ ଦ୍ୱାରା ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାର ନକ୍ସଲବରୀ ଥାନା ଅଞ୍ଚଳରେ କ'ଣ ଦେଖାଇଥିଲା ନା କୃଷକ ଆନ୍ଦୋଳନରୁ ସୃଷ୍ଟି ହେଇଥିଲା ଏଇ ଆନ୍ଦୋଳନ। ଭାରତର ଗଣତନ୍ତ୍ର ପଥରେ ପ୍ରତିବନ୍ଧକ ସୃଷ୍ଟି ହେଇଥିଲା। ଏ ଯେଉଁ କୃଷକ ଆନ୍ଦୋଳନ ସୃଷ୍ଟି ହେଇଥିଲା, ତାର ନକ୍ସଲବରୀ ଥାନା ଅଞ୍ଚଳରେ ସେ ନକ୍ସଲବାଦ ଆରମ୍ଭ ହୋଇଥିଲା ଏବଂ ନକ୍ସଲବାଦୀମାନେ ଅନେକ ସମୟରେ ଆତଙ୍କରାଜ ସୃଷ୍ଟି କରି ଧନ ଜୀବନ ନଷ୍ଟ କରୁଛନ୍ତି। ପିଲାମାନେ, ଧନ ଜୀବନ ନଷ୍ଟ କରୁଛନ୍ତି, ଜାଳି ପୋଡ଼ି ଦେଉଛନ୍ତି। କାହାକୁ ନା ପୋଲିସକୁ ବି ଆକ୍ରମଣ କରୁଛନ୍ତି। ତେଣୁ ନିର୍ବାଚନ ସମୟରେ ମଧ୍ୟ ଏ ନକ୍ସଲବାଦୀମାନେ କ'ଣ କରୁଛନ୍ତି? ରାସ୍ତା ଅବରୋଧ କରୁଛନ୍ତି, ଭୋଟ କେନ୍ଦ୍ର ଜବରଦଖଲ କରୁଛନ୍ତି, ଭୋଟ ବାକ୍ସ ଲୁଟ୍ କରୁଛନ୍ତି, ପ୍ରାର୍ଥୀଙ୍କୁ ହତ୍ୟା ଧମକ ଦେଉଛନ୍ତି, ଅପହରଣ କରିବା, କେତେକ ସ୍ଥଳରେ ହତ୍ୟା କରିବା ଦ୍ୱାରା ଅବାଧ ନିରପେକ୍ଷ ଭୋଟ କରିବା ସମ୍ଭବ ହେଉନାହିଁ। ନିରୀହ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଡରି ଡରିକି ସେମାନେ ଭୋଟ ଦେବାକୁ ଯାଉନାହାନ୍ତି। ଗଣତନ୍ତ୍ର ବିପଦ ଆସୁଛି। ତେଣୁ ନକ୍ସଲବାଦ ଗୋଟିଏ ବଡ଼ ସମସ୍ୟା। ପିଲାମାନେ, ଏଇ ଯେଉଁ ପଏଣ୍ଟ ଗୁଡ଼ିକୁ ଗୋଟିଏ ଗୋଟେ ପଏଣ୍ଟ ହେଡ଼ିଂ ଦେଇକରି କ'ଣ କରିବ? ଦୁଇ ତିନୋଟି ପାରାଗ୍ରାଫ ଲେଖିବ। ଦେଖ, ଯଦି ପାଞ୍ଚ ଛଅଟି ଆମେ ଲେଖୁଛେ, କ'ଣ ଲେଖୁଛେ? ପାଞ୍ଚ ଛଅଟି ଆମେ ଆହ୍ୱାନ ଲେଖୁଛେ ବା ଚ୍ୟାଲେଞ୍ଜ ଲେଖୁଛେ, ତାକୁ ଆମେ କ'ଣ କରିବା? ହେଡ଼ିଂ ତଳେ ଦୁଇ ତିନୋଟି ପାରାଗ୍ରାଫ, ଏତେ ବଡ଼ ବଡ଼ ପାରାଗ୍ରାଫ ନ କରି ଦୁଇ ତିନୋଟି ପାରାଗ୍ରାଫ ଲେଖିବ। ଆରେ, ଦୁଇ ତିନୋଟି ପାରାଗ୍ରାଫ ଲେଖିଲେ କ'ଣ ହେବ? ଆଉ ଦୁଇ ତିନୋଟି ପାରାଗ୍ରାଫ ଲେଖିଲେ ତୁମେମାନେ ଭଲ ନମ୍ବର ପାଇବ। ତୁମମାନଙ୍କର 12 13ଟି ପାରାଗ୍ରାଫ ହେଇଯିବ ଯେତେବେଳେ ଲେଖୁଛ ଲଙ୍ଗ କ୍ୱେଶ୍ଚନ୍। ତାପରେ ଦେଖିବା ନେକ୍ସଟ କ'ଣ ନା ଲିଙ୍ଗଗତ ବୈଷମ୍ୟ। ଏ ଯେଉଁ ଲିଙ୍ଗଗତ ବୈଷମ୍ୟ, ପୁରୁଷ ସ୍ତ୍ରୀ ଭିତରେ ବୈଷମ୍ୟ, ପୈତୃକେନ୍ଦ୍ରିକ ପରିବାର, ସେଇଟା ବି ଗୋଟିଏ କ'ଣ? ଗୋଟିଏ ବିପଦ, ଗୋଟିଏ ଗଣତନ୍ତ୍ର ପାଇଁ ବିପଦ। ଏ ଲିଙ୍ଗଗତ ବୈଷମ୍ୟ ଭାରତ ଏକ ସାମାଜିକ ସମସ୍ୟା ହୋଇଛି ଏବଂ ଭାରତର ରାଜନୀତି ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ସୃଷ୍ଟି କରିଛି। କ'ଣ ନା ଲିଙ୍ଗଗତ ବୈଷମ୍ୟ କହିଲେ ପୁରୁଷ ଓ ନାରୀ ମଧ୍ୟରେ ଥିବା ଭେଦଭାବ। ପୁରୁଷ ଓ ନାରୀ ଭିତରେ ଥିବା ଭେଦଭାବ। ଭାରତର ପିତୃକେନ୍ଦ୍ରିକ ପରିବାରର ଅଧିକାଂଶ ମହିଳା ଆର୍ଥିକ କ୍ଷେତ୍ରରେ ସ୍ୱାଧୀନ ହୋଇନଥିବା ଯୋଗୁଁ ସେମାନେ ପୁରୁଷଙ୍କ ଉପରେ ନିର୍ଭର କରି ଚଳିଛନ୍ତି। ତେଣୁ ପୁରୁଷଙ୍କ ଉପରେ ନିର୍ଭର କଲାରୁ ତେଣୁ ଭୋଟ ସମୟରେ ମଧ୍ୟ ପୁରୁଷକୁ ପଚାରିବେ ଏବଂ ଯେତେବେଳେ ଛିଡ଼ା ହେବେ, ଜିତିଯିବେ ବି, କୌଣସି ନିର୍ବାଚନରେ ଯଦି ମହିଳା ଜିତେ, ତାହେଲେ ସବୁ କାମ ସେ ପୁରୁଷ କେନ୍ଦ୍ରିକ ସମାଜ କରୁଥାଏ, ମହିଳା କିଛି ପ୍ରାୟ କରିନଥାଏ, ସବୁ ନିର୍ଭର କରୁଥାଏ ପୁରୁଷମାନଙ୍କ ଉପରେ। ଆଉ କ'ଣ ନା ଏଇ ନାରୀମାନଙ୍କର ସ୍ୱାଧୀନତା ବହୁତ ହରେଇ ବସିଛି। ଭାରତରେ ଆମେ ଦେଖୁଛୁ ଏ ଯେଉଁ ରେପ୍ ମର୍ଡ଼ର ହେଉଛି, ନାରୀ ସ୍ୱାଧୀନତା ନାହିଁ, ରାତିରେ ନାରୀ ଯାଇପାରୁନି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ। ଏଇଟା କ'ଣ ବୈଷମ୍ୟ ନୁହେଁ କି? ଲିଙ୍ଗଗତ ବୈଷମ୍ୟ ନୁହେଁ କି? କେମିତି ପୁରୁଷ ରାକ୍ଷସ କେମିତି ନାରୀମାନଙ୍କୁ ଆକ୍ରମଣ କରୁଛି, ଏଇଟା କ'ଣ ବୈଷମ୍ୟ ନୁହେଁ କି? ତେଣୁ ଗଣତନ୍ତ୍ରରେ ଯେଉଁ ସମାନତା କୁଆଡ଼େ ଗଲା? ତେଣୁ ଲିଙ୍ଗଗତ କାହିଁକି ଅଛି? ତେଣୁ ସେମାନେ ପୁରୁଷଙ୍କ ଉପରେ ନିର୍ଦ୍ଦେଶରେ ପରିଚାଳିତ ହେଉଛନ୍ତି। ଉଭୟ ପୁରୁଷ ଓ ନାରୀମାନଙ୍କୁ ସମ୍ମାନ ରାଜନୈତିକ ଅଧିକାରର ପ୍ରଦାନ କରିଛି। ରାଜନୈତିକ ଅଧିକାର ଉଭୟ ପୁରୁଷ ଓ ନାରୀକୁ ସମ୍ମାନ ପ୍ରଦାନ କରିଛି। ମାତ୍ର ମତଦାନ ସମୟରେ ମହିଳା କ'ଣ ତାଙ୍କର ଅଭିଭାବକଙ୍କ ନିର୍ଦ୍ଦେଶରେ ମତଦାନ କରୁଛନ୍ତି। ସେହିପରି ସ୍ଥାନୀୟ ସ୍ୱାୟତ୍ତ ଶାସନରେ ମଧ୍ୟ, ସ୍ଥାନୀୟ ସ୍ୱାୟତ୍ତ ଶାସନ ଯେଉଁ ସମ୍ବିଧାନ ଦେଇଛି, 73ତମ, 74ତମ ସମ୍ବିଧାନ ସଂଶୋଧନରେ କ'ଣ ନା ଆଇନ ବଳରେ ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ହୋଇଥିଲେ ହିଁ ଅଧିକାଂଶ ବିବାହିତ ମହିଳା ପାଇଁ ସେମାନଙ୍କର ଅଭିଭାବକ ଯଥା ସ୍ୱାମୀ, ବାପା, ଭାଇ କାର୍ଯ୍ୟ କରୁଛନ୍ତି। ସେମାନେ ଯେତେବେଳେ କିଛି ପଦପଦବୀରେ ହେଇଯାଉଛନ୍ତି, ସରପଞ୍ଚ ହେଇଯାଉଛନ୍ତି, ୱାର୍ଡ଼ ମେମ୍ବର ହେଇଯାଉଛନ୍ତି, ତାଙ୍କ ପାଇଁ କେଉଁମାନେ କାମ କରୁଛନ୍ତି? ତାଙ୍କ ସ୍ୱାମୀ, ତାଙ୍କ ବାପା, ତାଙ୍କ ଭାଇ କାର୍ଯ୍ୟ କରୁଛନ୍ତି। ତାହେଲେ ନାରୀ ସ୍ୱାଧୀନତା କେଉଁଠି ରହିଲା? ତାହେଲେ ବୈଷମ୍ୟ ରହିଲା ନା ନାହିଁ? ତେଣୁ ସେମାନେ ତ ସବୁବେଳେ ପୁରୁଷ, ସ୍ୱାମୀ ଏବଂ ଭାଇ ଉପରେ ସେମାନେ ଡିପେଣ୍ଡ କଲେ। ତେଣୁ ଏଇଟା ହେଉଛି ଲିଙ୍ଗଗତ ବୈଷମ୍ୟ। ତେଣୁ ପିଲାମାନେ, ଏଇ ଯେଉଁ ମୁଁ ପାଞ୍ଚଟି କହିଲି ଆହ୍ୱାନ, ସେ ପାଞ୍ଚଟି ଆହ୍ୱାନକୁ ଭଲ ଭାବରେ ବର୍ଣ୍ଣନା କରିବ ପିଲାମାନେ। ଆଉ ଯଦି ଆହୁରି ଅଧିକ ଆହ୍ୱାନ ଅଛି, ତାକୁ ବି ଲେଖିବ। କିନ୍ତୁ ଗୋଟିଏ ଗୋଟିଏ ପଏଣ୍ଟ ହେଡ଼ିଂ ଡିସ୍କସ୍ କଲା ପରେ ତୁମେ ତିନି ଚାରୋଟି, ତୁମେ ଦୁଇ ତିନୋଟି ପାରାଗ୍ରାଫରେ ଡିସ୍କସ୍ କରିବ, ଯାହାଫଳରେ କି ତୁମର ଆନ୍ସର୍ଟି ବହୁତ ସୁନ୍ଦର ହେବ। ଆଉ ଗୋଟିଏ ଲାଷ୍ଟରେ ଗୋଟେ ପାରାଗ୍ରାଫ ଲେଖିଦେବ, ଶେଷ କଥା ଲେଖିଦେବ। କ'ଣ ଲେଖିବ ନା ଭାରତ ଏକ ବୃହତ ଗଣତନ୍ତ୍ର ହେଲେ ମଧ୍ୟ କ'ଣ ନା ବିଭିନ୍ନ ବୈଷମ୍ୟ, ବିଭିନ୍ନ ଆହ୍ୱାନ ଦେଖିବାକୁ ମିଳେ, ବିଭିନ୍ନ ଯେଉଁ ବିପଦ ଦେଖିବାକୁ ମିଳେ। ସେ ଆହ୍ୱାନ ଗୁଡ଼ିକ ପ୍ରଧାନତଃ ସାମାଜିକ, ତାପରେ କ'ଣ ଆଉ କ'ଣ ବୈଷମ୍ୟତା, କୌଣସି ଅର୍ଥନୈତିକ ଏବଂ ରାଜନୈତିକ ବୈଷମ୍ୟତା ଦେଖାଦିଏ। ଏବଂ ଏଇଭଳି ଭାବରେ ଆଉ ଏଇ ବୈଷମ୍ୟ କିମ୍ବା ଏଇ ବିପଦ ଗୁଡ଼ିକ, ଏଇ ଆହ୍ୱାନ ଗୁଡ଼ିକ ଆମକୁ ତୁରନ୍ତ ଦୂର କରିବାକୁ ପଡ଼ିବ, ଯାହାଫଳରେ ଗୋଟେ ସୁନ୍ଦର ଗଣତନ୍ତ୍ର ସୃଷ୍ଟି କରିବାକୁ ପଡ଼ିବ ଏବଂ ଦେଶକୁ ଗୋଟିଏ ନୂତନ ଦେଶ, ନୂତନ ଦେଶର ସ୍ୱପ୍ନକୁ ସାକାର କରିବାକୁ ପଡ଼ିବ। ଏତିକି ତୁମେ ସାରାଂଶ ଲେଖିବ, ଶେଷ କଥାରେ ଲେଖିବ, ଲେଖିକି ଲଙ୍ଗ କ୍ୱେଶ୍ଚନଟି ଲେଖିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ ଏଇଟା ତୁମେ ଲେଖିନିଅ, ନୋଟ୍ କରିନିଅ। ବହୁତ ବହୁତ ଧନ୍ୟବାଦ, thank you. ଯଦି ଭଲ ଲାଗେ ଭିଡ଼ିଓଟି, ସମସ୍ତଙ୍କୁ ସେୟାର କରିବ, ସବୁ ସାଙ୍ଗମାନଙ୍କୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି। Thank you very much.